ଯଦି କହିଥାନ୍ତା ନାଇଁ ଆମେ ପଖାଳ ଖାଇବା, ମୁଁ ଗୋଟେ ଭଜା ପକେଇକି ଭାଜିଥାନ୍ତି। ମୁଁ ଡାଲମା କରିସାରିଲାଣି, ସେ ପଖାଳ ବାଢ଼ି ଥୋଇସାରିଲାଣି। ତାକୁ ଏତିକି ଧନ୍ୟବାଦ ଦେବି ଯେ ଗୌତମ ଆସିବା ଦିନ ଠାରୁ ମାନେ ତା ଖାଇବାଟା ରେଡ଼ି କରିଦେବ, ମୋ ଖାଇବାଟା ବି ରେଡ଼ି କରିଦେବ। କିନ୍ତୁ ଦେଖିଲା ବେଳକୁ ମୋତେ ଆଜି ପଖାଳ ଧରେଇ ଦେଇଛି। ପଖାଳକୁ ଆଳୁ ଭର୍ତ୍ତା ଆଉ ଟିକେ ମିକ୍ସଚର ଦେଇକି ଆମେ ପଖାଳ ଖାଇଦେବା ଆଜି ଆଉ।
ନାଇଁ ନା, ମୁଁ ଗୋଟେ କଥା କହିବି।
କ'ଣ କହ?
ଆଜି ଯେଉଁ ଡାଲମା କରିଛ, ମୁଁ ଆଳୁ ଭର୍ତ୍ତା କରିଛି, ପଖାଳ କରିଛି, କେଉଁଟା ଟେଷ୍ଟ ଲାଗୁଛି ଦେଖନ୍ତୁ ଟିକେ।
ତ ଆଳୁ ଭର୍ତ୍ତାଟା ବୋଧେ ଭାବୁଛି।
ଖାଇକି ଟେଷ୍ଟ କର।
ଭଲ ହେଇଛି।
ଖାଲି ବାକି ରହିଯାଇଛି ମିକ୍ସଚରଟା ପଡ଼ିବ।
ମିକ୍ସଚର ପଡ଼ିବ।
ସେଇଟା ପକେଇନି।
ମିକ୍ସଚର ଅଲଗା ଟିକେ ଦଳିଦେବା ଟମାଟୋ ଦେଇକି। ଏଟା ଡାଲମାଟା କେମିତି ଦେଖିବା।
ଆଚ୍ଛା ହଉ, ମୁଁ ବି ଗୋଟେ କଥା କହୁଛି।
ଡାଲମାଟା ସବୁଠୁ ବଢ଼ିଆ ହେଇଛି।
ନାତି କହିଦେଲା ବୋଲି ତୁ ସେଇଟାକୁ ବିଶ୍ୱାସ କରିବୁନି। ଆଚ୍ଛା, ମୁଁ ଏଇଟା ଗୋଟେ ପ୍ରସ୍ତୁତ କରିଛି, ଏଇଟା ଟିକେ ଖାଇକିରି ଏଇଟା ଦେ, କହିବୁ କ'ଣଟା ହେଇଛି ନା କ'ଣଟା ପଡ଼ିକିରି କ'ଣ ହେଇଛି।
ଇଏ ଆଚାରରେ ଚିନି ପକେଇ ଦେଇଛନ୍ତି ବୋଧେ, ନା ଟମାଟୋ ସସ୍ ପକେଇଛ? କ'ଣ ପଡ଼ିଛି?
ଚିନି ପଡ଼ିଛି।
ଭଗବାନ, ଚିନି ଦେଇକିରି ଆକୁ କରିଦେଇଛନ୍ତି ଯେମିତି ମିଠା ସସ୍ ଜାମ୍ ଭଳିଆ।
ଜେଜେ ସେଥିରେ ପକେଇଛନ୍ତି ଚିନି, ଲଙ୍କାଗୁଣ୍ଡ, ଆଉ କ'ଣ ଥିଲା?
ଜେଜେ ତିଆରି କଲା ପରେ ତୁ ଦେଖିଦେଇଛୁ ବୋଧେ?
ମୁଁ ଦେଖି, ମୁଁ ନିଜେ ହିଁ ଚିନି ଦେଇଛି।
ଆଉ ତାହେଲେ ସେଟା କଣ କଣ ଏଥିରେ ପଡ଼ିଛି କହ। ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂରେ ଆଜି ଯାତ୍ରା ସରିଗଲା ପରେ ଏଠି ଆମର ନାଟକ ପଡ଼ିଛି, ନାଟ୍ୟ ମଣ୍ଡପ ପାର୍ବତୀ କଣ୍ଟେଷ୍ଟ। ତେଣୁ ଆମେ ଆଜି ଡେରିରେ ଟିକେ ଭେଟ ଭାଟ ହେଲେ କଳାକାର ଟିକେ ଭିଡ଼ିଓ କରିପାରିଲେନି। ତେଣୁ ନାଟ ଭାଙ୍ଗି ଆସିଲା ପରେ ଭାବୁଛନ୍ତି ରୁଟି ଖିଆ ହେବ, ମୁଢ଼ି ଖିଆ ହେବ, ଡାଲମା କରିଦେବି। ଡାଲମା ସରିଲା ପରେ ଆମର ଗୌତମ କହିଲା ଯେ ପଖାଳ ଅଛି, ପଖାଳ ଖାଇବା। ଆଳୁ ଭର୍ତ୍ତା କରିଦେଇଛି, ପଖାଳ ଖାଇବା। ଠିକ୍ ଅଛି, ପଖାଳ ଆମର ଆଜି ଏମିତିଆ ପଖାଳ।
ଆରେ ଖାଅ ଖାଅ ଖାଅ।
ଆଚାର।
ଆମେ କିନ୍ତୁ ଆମର ଖାଇବା ଲାଗି କିଏ ଆମ କଥା ଶୁଣୁଛି?
ଜେଜେଙ୍କର ରେଷ୍ଟ ଜେଜେଙ୍କର ରେଷ୍ଟ ନାହିଁ।
ପଖାଳ ଖାଇବି,
ଜେଜେଙ୍କୁ ପ୍ରବଳ ଭୋକ। ଆମେ ଖାଇନୁ, ଜେଜ ଖାଇସାରିଲେଣି।
କେବଳ ଭୋକ ନ ସମ୍ଭାଳିବାର। ଏଇଟା ଟିକେ ମିକ୍ସଚର ଦଳିଦେବା, ମିକ୍ସଚର ଟିକେ ଦଳିଦେବା, ଲେମ୍ବୁ ଫେମ୍ବୁ ଦେଇକି, ଟିକେ ଖଟା ଫଟା ଦେଇକି, ଖଟା ପାଣି ଦେଇକି, ଆଚାର ପାଣି ଦେଇଦେବା। ଆଚାର ପାଣି ଦେଇକି ତୋରାଣି ଦେଇଦେବା।
ଜେଜ ଟିକେ କହୁନାହାନ୍ତି, ଆଜି ଏତେ ଭୋକ କ'ଣ ପାଇଁ?
ଜେଜେ, ଆଜି କ'ଣ ପାଇଁ ଏତେ ଭୋକ କହୁନୁ?
ଏଇଟା ମୋର ସବୁଦିନିଆ, ମାନେ ନୀତିଦିନିଆ କଥା। ମୁଁ ଆସିଲା ମାନେ ବସିବିନି, ଆସିଲା ମାନେ ଯାହାହେଲେ ଖାଇବି। ପ୍ରଥମ ଆସିଲି, ଏଠି ଚିନାବାଦାମ ଖାଇବି, ତାପରେ ମିକ୍ସଚର ଦୁଇଟା ପାଖରେ ପକେଇବି।
ତାପରେ ଡାଲମା ସରିଗଲା ପରେ ଡାଲମା ହାପୁଡ଼ିଲି।
ବାସ୍, ତାପରେ ରୁଟି ଦୁଇଟା ଖାଇବି, ସଇଲା।
ତାହେଲେ ବଢ଼ିଆ ହେଇଛି। ତାହେଲେ ବହୁତ ଚାଲି ଆସ, ପଖାଳ ପାଖରେ ବସିଯାଅ। ପଖାଳ ହାଣ୍ଡି ଆଜି ସଫା, ଆଚାର।
ଆଜି ପଖାଳ ଖାଇବ, ଆରାମସେ ଶୋଇବ। ଏ ରାତିକି ଯିବ ପେଣ୍ଡାଲ ପାଖକୁ।
ଆଉ ଶୋଇବେନି, କ'ଣ କରିବ? 2ଟା ଟଙ୍କା ହାଣ୍ଡିଆ ପିଉ ତ।
ଏଇଟା ପଖାଳ ମାନେ, ଇଏ କହିବେ ପଖାଳ ମାନେ ହାଣ୍ଡିଆ। ସେ ତ ଭାତ ଜମା ଖାଆନ୍ତିନି, ତେଣୁ ସବୁବେଳେ ରୁଟି। ଏବେ ବି ରୁଟି ହେଲା, ଗାଧୁଆ ବେଳକୁ ସାଙ୍ଗେ ସାଙ୍ଗେ ରୁଟି ହେବ, ଖାଇବେ। ରୁଟି ଯାହା ଭଜା ଭଜି ହେବ, ଯାହା ସନ୍ତୁଳା ହେବ। ଆଜି ସଜନା ଛୁଇଁ ଆଳୁ ଝୋଳ ହେବ। ତେଣୁ
ଜେଜ ଠିକ୍ କହିଛନ୍ତି, କିନ୍ତୁ କିଏ ହାଣ୍ଡିଆ ପିଇ ଶୁଅନ୍ତି, ଆମେ ପଖାଳ ଖାଇ ଶୋଉଛୁ। ପଖାଳରେ ଯେଉଁ ନିଶା ଅଛି, ହାଣ୍ଡିଆରେ ବି ନାହିଁ।
ହଁ।